ସମସ୍ତଙ୍କ ଦ୍ୱାରା ହୁଏ ନା ପାହାଡ଼ ଚଢ଼ା। ଅଦମ୍ୟ ସାହସ, ଅସୀମ ଶାରୀରିକ ଶକ୍ତି ଓ ପ୍ରଚଣ୍ଡ ମାନସିକ ଦକ୍ଷତା ଦରକାର ପୃଥିବୀ ପୃଷ୍ଠରୁ ନୀଳ ଆକାଶକୁ ଛୁଇଁ ଯାଇଥିବା ଉଚ୍ଚତମ ପର୍ବତ ଶୃଙ୍ଗମାନଙ୍କୁ ଆରୋହଣ କରିବା। ଏବଂ ସେଇଭଳି ଏକ ଦୁଃସାହସିକ କାର୍ଯ୍ୟ କରନ୍ତି ଆମ ରାଜ୍ୟର ଦେବଗଡ଼ ଜିଲ୍ଲାର ଶଶିଭୂଷଣ ମାଝୀ। ଏବେ ତାଙ୍କର ନବୀନତମ ବିଜୟ ହେଉଛି ଆଫ୍ରିକା ମହାଦେଶର ଉଚ୍ଚତମ ଗିରିଶୃଙ୍ଗ କିଲିମାଞ୍ଜୋର ପର୍ବତକୁ ଆରୋହଣ କରିଛନ୍ତି ଶଶିଭୂଷଣ। ଶଶିଭୂଷଣ ହେଉଛନ୍ତି ଦେଶର ଗୋଣ୍ଡ ସମ୍ପ୍ରଦାୟର ଜଣେ ଜନଜାତୀୟ ଯୁବକ ଏବଂ ଗୋଣ୍ଡୱାନା ଛାତ୍ର ସଂଗଠନ ଜେଏସ୍ୟୁର ଜଣେ ସକ୍ରିୟ ସଦସ୍ୟ। ପର୍ବତ ଆରୋହଣ କରିବା ପରେ ସେଠାରୁ ଶଶିଭୂଷଣ ଜୟ ସେବା ଜୟ ଗଣ୍ଡୱାନାର ନାରା ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଜିଏସ୍ୟୁର ପୂର୍ବ ସଭାପତି ଡାକ୍ତର ସୁରେଶ ଝାଙ୍କର ତାଙ୍କୁ ଅସୀମ ଶୁଭେଚ୍ଛା ଜଣାଇଛନ୍ତି। ପର୍ବତ ଆରୋହଣ କରି ରାଜ୍ୟ ଓ ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିବା ଶଶିଭୂଷଣ ମାଝୀଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ରେଡି? ୟା। ଜୟ ସେବା, ଜୟ ଗଣ୍ଡୱାନା, ଜୟ ବୁଢ଼ାଦେବ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟ ବରେଣ୍ୟଂ ବରଦଂ ଶୁଭಂ ନମସ୍ତେ ଗୌରୀ ନନ୍ଦନ ଲମ୍ବୋଦର କଳେବରಂ ନମସ୍ତେ ଜଙ୍ଘାଦେବାୟ ସର୍ବସିଦ୍ଧି ପ୍ରଦାୟକಂ ନମସ୍ତେ ଲିଙ୍ଗାଧିପତି ବୁଢ଼ାଦେବ ନମୋ ନମଃ।